हमारा देश को आज़ादी यूं ही नहीं मिली, फुकट में नहीं मिली। न जाने इसके लिए कितने वीर उनके खून बहे गए थे। और आज के दिन 1942, 9 अगस्त 1942 में महात्मा गांधी एक ऐसे आवाज़ दिए थे और एक नारा था। वो नारा क्या है कि करो या मरो। पूरे देश की सारी प्रांतों से अनेक वीर शहीद और स्वाधीनता संग्रामी इसमें झांस दिए थे। तो हमारे बलांगीर ज़िले के अनेक स्वाधीनता संग्रामी भी झांस दिए थे, उनके खून बहाए थे। तो उनको स्मृति के लिए, उनके याद करने के लिए आज का दिन में समारोह पालित होता है। क्रांति जागृति समारोह पालित हो रहा है बलांगीर में। विराट बाइक रैली भी हुआ था। तो ये 50 दिन तक ये समारोह पालित होगा और 9 अगस्त से शुरू होके 29 सितंबर 2022 में इसका उद्यापन ही होगा। और इसमें अनेक कार्यक्रम भी है, जैसे प्लांटेशन, क्विज कंपटीशन, अनेक अनेक कंपटीशन भी है।
भारत माता की, वंदे वंदे वंदे। भारत माता की, भारत माता की।
क्रांति दिवस की, क्रांति दिवस की, क्रांति दिवस की। जय जवान, जय जवान, जय जवान, देश हमारा भारत है, भारत है, भारत है। देश हमारा भारत है, देश हमारा भारत है।
बलांगीर पटना स्वाधीनता संग्रामी जिंदाबाद, जिंदाबाद। बलांगीर पटना स्वाधीनता संग्रामी अमर रहे, अमर रहे। बलांगीर पटना स्वाधीनता संग्रामी अमर रहे, अमर रहे। धर्म सिंह मानधाता अमर रहे, अमर रहे। स्वाधीनता संग्रामी धर्म सिंह मानधाता अमर रहे, अमर रहे। स्वाधीनता संग्रामी धर्म सिंह मानधाता अमर रहे, अमर रहे। स्वाधीनता संग्रामी धर्म सिंह मानधाता अमर रहे, अमर रहे। रेंडो माझी जिंदाबाद, जिंदाबाद, जिंदाबाद। अमर रहे, जिंदाबाद, जिंदाबाद। अमर रहे, अमर रहे। अमर रहे, अमर रहे। गांधी दिवस अमर रहे, गांधी दिवस अमर रहे।
तो दोस्तों, आप देख रहे हैं हमारा यूट्यूब चैनल दुलाल नाथ और दुलाल नाथ में आपको स्वागत है। तो हमारा चैनल को सब्सक्राइब कीजिए, लाइक कीजिए और कमेंट भी दीजिए।
ମାଲ୍ୟବନ୍ଧୁ ମଧୁ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ମଞ୍ଚାସୀନ ଅତିଥିବୃନ୍ଦ, ଉପସ୍ଥିତ ବନ୍ଧୁଗଣ, ବହୁତ ଖୁସି ଲାଗୁଛେ ମୋତେ ଯେ ବଲାଙ୍ଗୀରରେ ଆଜି କିଛି ବୁଦ୍ଧିଜୀବୀ ନିଷ୍ପତ୍ତି ନେଲେ କ୍ରାନ୍ତି ଦିବସକେ ମନେ ପକାବାର ଲାଗି ଏବଂ ଗୋଟେ ଅନୁଷ୍ଠାନ କଲେ, କ୍ରାନ୍ତି ଜାଗୃତି, ଯାର ସଭାପତି ଅଛନ୍ ଆମର ରିଟାୟାର୍ଡ ପ୍ରିନ୍ସିପାଲ ଶ୍ରୀଯୁକ୍ତ ନନ୍ଦ, ସେକ୍ରେଟାରୀ ଅଛନ୍ ଜଣେ ସାମ୍ବାଦିକ, କମିଟିର ଅନ୍ୟାନ୍ୟ ସମସ୍ତେ ଯେନ୍ମାନେ ଅଛନ୍ ସେମାନେ ରାଜନୀତିଆ ଲୋକ ନୁହେଁ। ସେ ରାଜନୀତିଆ ଲୋକ କିଛି ଗୋଟେ ଡାକରା ଦେଇଦେଲେ ସାଙ୍ଗେ ସାଙ୍ଗେ ଜଣେ ବୁଝବା ଏଇଟା ରାଜନୀତି ଆରମ୍ଭ ହେଇଗଲା ବୋଲିକି। କିନ୍ତୁ ଯେନ୍ମାନେ ଆଜି ଦାୟିତ୍ୱ ନେଇଛନ୍, କିଏ କେନ ଥିଲେ ବି କେନ୍ ରାଜନୀତିରେ, ସେ ରାଜନୀତିକ ନେତା ହିସାବରେ ନାଇଁ ନେଇ ଦାୟିତ୍ୱ, ସେ ସାଧାରଣ ବଲାଙ୍ଗୀରବାସୀ ହିସାବରେ ସେ କମିଟିରେ ଅଛନ୍ ଏବଂ ଉଦ୍ୟମ କରୁଛନ୍ ସମସ୍ତଙ୍କୁ ସଚେତନ କରବାର୍ ଲାଗି। ମୋର ବନ୍ଧୁ ମଧୁ ଯାହା କହିଲା, ପ୍ରାଞ୍ଜଳ ହିସାବରେ ବୁଝେଇଦେଲା କ୍ରାନ୍ତି ବୋଲେ କାଣା। ଅନେକ ସମୟରେ ଯୁବକମାନେ ଭାବସନ୍ କିମ୍ବା କିଛି ସାଧାରଣ ଲୋକ ବି ଭାବସନ୍, ମାଓଇଷ୍ଟ କି ନକ୍ସଲାଇଟ୍ ବୋଲେ ଯାଇକିରି କ୍ରାନ୍ତି କଥା କହେସନ୍ କି କମ୍ୟୁନିଷ୍ଟ ହେଲେ ଯାଇକିରି କ୍ରାନ୍ତି କଥା କହେସନ୍। ସମସ୍ତେ ଭୁଲି ଯାଉଛନ୍ ଯେ ମହାତ୍ମା ଗାନ୍ଧୀ ଯେ ଅହିଂସାରେ ବିଶ୍ୱାସ କରୁଥିଲେ, ସେ କ୍ରାନ୍ତି ଡାକରା ଦେଇଥିଲେ। ଲୋକଙ୍କର ହୃଦୟର ପରିବର୍ତ୍ତନ କମ୍ କଥା ନୁହେଁ ସେ। ଏବଂ ଯଥାର୍ଥରେ କହିଛନ୍, ସେଦିନ ଚେତେଇ ଦିଆଯାଇଥିଲା, ଯେନ୍ମାନେ ଆମର ଗଣତନ୍ତ୍ରକେ ଲୁଣ୍ଠନ କରିଥିଲେ, ସ୍ୱାଧୀନତା ଛଡ଼େଇ ନେଇଥିଲେ, 9/8/1942ରେ ତମେ ଭାରତ ଛାଡ଼, ଭାରତ ଛାଡ଼ ଡାକରା ଦେଇଥିଲେ, ସମୟ ବି ଦେଇଥିଲେ ଏବଂ ସାରା ଭାରତବର୍ଷରେ ସମସ୍ତଙ୍କୁ ସଚେତନ କରିପାରିଥିଲେ। ଯେନ୍ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଏ ଅଲ୍ଟିମେଟମ୍ ଦିଆଗଲା କିମ୍ବା ଆନ୍ଦୋଳନ ଶେଷ ପର୍ଯ୍ୟାୟରେ ପହଞ୍ଚିଲା, ତାଙ୍କ ନେତୃତ୍ୱରେ ଏ କ୍ରାନ୍ତି ଦିବସ ପାଳନ କରାଯାଇଥିଲା ଏବଂ ଆଜି ସାରା ଭାରତବର୍ଷରେ କ୍ରାନ୍ତି ଦିବସ ପାଳନ କରୁଛନ୍ତି। କିନ୍ତୁ ବଲାଙ୍ଗୀର ଜିଲ୍ଲା ଲାଗି ଆମ ଲାଗି ବିଶେଷତ୍ୱ ହେଉଛି, ଚୂଡ଼ାପାଲିରେ ଯେନ୍ ସମାବେଶ ହେଇଥିଲା 29/9, କେନ୍ ମସିହାରେ? 1938, 1938, 29 ଅଗଷ୍ଟ, ହଁ, ସେପ୍ଟେମ୍ବର, 9 ମାସ ବୋଲି ସେପ୍ଟେମ୍ବର, ସେଇଦିନ ଚୂଡ଼ାପାଲିରୁ ଚାଲି ଚାଲିକିରି ବଲାଙ୍ଗୀର ଆସିଥିଲେ ଆମକୁ ସ୍ୱାଧୀନତା ମିଳୁ ବୋଲିକିରି। ବହୁତ ଲୋକ ଆସିଥିଲେ।
କେତେ କହେସନ୍ 10,000 ବି ଲୋକ ଆସିଥିଲେ ବୋଲିକିରି। ଆର୍ ଯେତେ ସବୁ ନେତୃତ୍ୱ ନେଇଥିଲେ, ପ୍ରାୟ ଉଚ୍ଚ ଶିକ୍ଷିତ ନାଇଁ ଥାଇ, ଗାଁ ଗହଳିରେ ରହବା ଲୋକ ବେଶୀ ଥିଲେ। ତ ଭାରତ ଛାଡ଼ ଆନ୍ଦୋଳନର ତାର ଆଗରୁ ସେମାନେ ଯେ ସ୍ୱାଧୀନତା ଆନ୍ଦୋଳନରେ ସାମିଲ ହେଇଥିଲେ ଏବଂ ସେଥିଲାଗି ସେ 29/9 ଆମର ଲାଗି ବେଶୀ ଗୁରୁତ୍ୱପୂର୍ଣ୍ଣ। କାହିଁ ଲାଗି ସାରା ଓଡ଼ିଶାର ଅନେକ ଲୋକ କହେସନ୍, ବଲାଙ୍ଗୀର ଜିଲ୍ଲାରେ ପରେ ସ୍ୱାଧୀନତା ଆନ୍ଦୋଳନ ନାଇଁ ହେଇ। ଏଇଟା ଏକଦମ ଭୁଲ ପ୍ରମାଣିତ କରିବେ ଆପଣମାନେ। ଉଦ୍ୟୋକ୍ତା ବନ୍ଧୁମାନେ ଆପ୍ରାଣ ଚେଷ୍ଟା କରୁଛନ୍ ସବୁ ଜାଗାରୁ ଖବର ରଖବା ଲାଗି, କେନ୍ କେନ୍ ମାନେ ନେତୃତ୍ୱ ନେଇଥିଲେ ସ୍ୱାଧୀନତା ଆନ୍ଦୋଳନରେ, କେନ୍ କେନ୍ ମାନେ ଫାଶୀ ପାଇଥିଲେ, କେନ୍ ମାନେ କଳାପାଣିକେ ପଠେଇ ଦିଆଯାଇଥିଲା, କେନ୍ ମାନଙ୍କୁ ଜେଲ୍ ଯାଇଥିଲେ ଏବଂ ତାଙ୍କର ସମ୍ପତ୍ତି ବି ଅପହରଣ କରାଯାଇଥିଲା। ସେ ଲୋକମାନଙ୍କୁ ଖୋଜି ଖୋଜିକରି ବହି ତିଆରି କରୁଛନ୍। ସେ ଭିତରୁ କେତେ ଜଣଙ୍କୁ ଓଡ଼ିଶା ସରକାର ସ୍ୱୀକୃତି ଦେଇ ସାରିଛନ୍। ତାଙ୍କର ପ୍ରତିମୂର୍ତ୍ତି ମାନେ ସ୍ଥାପନ କରବାର ଲାଗି ବଲାଙ୍ଗୀରରେ ଗୋଟେ ନୂଆ ପାର୍କ ତିଆରି ହଉଛେ, ସେ ଜାଗାରେ ସ୍ଥାପନ କରାଯିବା ଆଗାମୀ ଦିନରେ, ଯେନ୍ମାନଙ୍କୁ ସ୍ୱୀକୃତି ଦିଆହେଇଛେ ସ୍ୱାଧୀନତା ସଂଗ୍ରାମୀ ବୋଲିକରି ଓଡ଼ିଶା ସରକାରଙ୍କର ଦ୍ୱାରା। ତ ଆଜି ଯେନ୍ କାର୍ଯ୍ୟକ୍ରମଟା ନିଆ ହେଲା, ଆଜିନୁ ଆରମ୍ଭ ହେବା, 50 ଦିନ ପରେ ସରବା, ସେ ଖାଲି ସେ ନଅ ଜଣଙ୍କର ସୀମିତ ନାଇଁନ। ଯେନ୍ମାନଙ୍କର ବାବଦରେ କାଗଜ ମିଲୁଛେ, ଯାଇ ଯାଇକରି ଖୋଜିକରି ଆଣୁଛନ୍, ତଥ୍ୟ ପ୍ରମାଣ ଆଣୁଛନ୍। ତାଙ୍କର ସବୁ ବି ଯେତେ ପାରନ୍ ଜୀବନୀ, କାର୍ଯ୍ୟକଳାପ ସବୁ ଯାକ ସ୍ଥାନ ପାଇବା ସେ ବହିରେ। ଯେନ୍ ଜାଗାରେ ତଥ୍ୟ ପ୍ରମାଣ ନାଇଁ ବି ମିଲୁଛେ, ଯେନ୍ଟା ଲୋକେ ସେ ଅଞ୍ଚଳରେ କହୁଛନ୍ ସୋର ପକେଇକରି, ଲୋକଙ୍କର ସ୍ମୃତିରୁ ଯେନ୍ଟା ଆମେ ଜାଣିପାରୁଛୁଁ, ଆପାତତଃ ସେମାନଙ୍କରଟା ବି ସ୍ଥାନ ପାଇବା। ପରବର୍ତ୍ତୀ ସମୟରେ ଆହୁରି ତା ବାବଦରେ ରିସର୍ଚ୍ଚ ଦରକାର, ଅନୁସନ୍ଧାନ ଦରକାର, ସେଟା ପହଞ୍ଚିବାର ଲାଗି। ମୁଇଁ ନାଇଁ ଜାଣିଥାଇ, ଏ କମିଟି ମିଟିଂ ଡାକବାର ଆଗରୁ ବଙ୍ଗୋମୁଣ୍ଡା ଅଞ୍ଚଳରେ ଲୋକେ ଫାଶୀ ପାଇଥିଲେ ଆଦିବାସୀମାନେ। ମରାଠାମାନେ ଯେତେବେଳେ ଆମକୁ ଆକ୍ରମଣ କରିଥିଲେ, ଆମର ସ୍ୱାଧୀନତା ଛିନ୍ନ କରବାର ଲାଗି ତାଙ୍କୁ ବାଧା ଦିଆହେଇଥିଲା ସେ ଆଦିବାସୀ ମାନଙ୍କର ନେତୃତ୍ୱରେ। ତାଙ୍କର ବି ଇତିହାସ ପାଇଛନ୍ ସେମାନେ। ଇଏ କମ୍ କଥା ନୁହେଁ ସେ। ଅତଏବ ବହୁତ ଜିନିଷ, ନୂଆ ନୂଆ କଥା ଆପଣମାନେ ଜାଣିପାରିବେ। ମୁଁ ଶୁଣିକି ନିଶ୍ଚୟ ଇଏ ଆଶ୍ଚର୍ଯ୍ୟ ହେଲି ଏବଂ ସମସ୍ତେ ଘରକେ ଘର ଯାଇଛନ୍, ଗାଁକେ ଗାଁ ଯାଇଛନ୍, ପଚାରି କରି ତଥ୍ୟ ସଂଗ୍ରହ କରୁଛନ୍। ଏ ମିଟିଂ ର୍ୟାଲି ଯେତେ ଇମ୍ପୋର୍ଟାଣ୍ଟ ନୁହେଁ, ସେ ଗୁରୁତ୍ୱ ନାଇଁ ନା, ତାନୁ ବେଶୀ ଗୁରୁତ୍ୱ ହଉଛି ସେ ବହି, ଯେନ୍ ବହି ପଢ଼ିକରି ଆମେ ଉଦ୍ବୁଦ୍ଧ ହେମା ଯେ ନାଇଁ ନାଇଁ, ଆମେ ବି କେନ୍ସିଥିରେ କମ୍ ନାଇଁ ଥାଇ, ଆମେ ବି ଟକ୍କର ଦଉଥିଲୁ ବାକି ଜାଗା ମାନଙ୍କରେ। କିନ୍ତୁ ଯେହେତୁ ଆମର ଅଞ୍ଚଳର ଯେନ୍ ଚିନ୍ତାଧାରା ପ୍ରଭାବ ବିସ୍ତାର କରିଛେ ଶହ ଶହ ବର୍ଷ ହେଲା, ସେ ଚିନ୍ତାଧାରା ଆମକୁ ବୋଧେ ସୁଯୋଗ ନାଇଁ ଦଉଥାଇ ଆମର ପୂର୍ବପୁରୁଷମାନଙ୍କୁ ମନେ ପକାବାର ଲାଗି। କିଛି ଦିନ ତଳେ ଗୋଟେ ସଭା ହେଇଥିଲା, ଜଣେ ଯୁବକ ବନ୍ଧୁ କହିଥିଲେ, ବଲାଙ୍ଗୀର ଜିଲ୍ଲାରେ ସ୍ୱାଧୀନତା ସଂଗ୍ରାମୀ କିଏ ନାଇଁନ ବୋଲି। ମୁଇଁ ଯାହା ବୁଝିଲି, କିମ୍ବା ଯେନ୍ ଉଦାହରଣ ମାନେ ଦଉଥିଲେ, ଏମାନେ ସ୍ୱାଧୀନତା ସଂଗ୍ରାମୀ ନୁହେଁ ସେ ବୋଲୁଥିଲେ। ଖାଲି ସେ ବନ୍ଧୁ ନାଇଁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଜଣେଇଦେବା ଲାଗି ଚାହୁଁଛେ, 1937 ମସିହାରେ ରେଭେନ୍ସା କଲେଜର ଇଷ୍ଟ ହଷ୍ଟେଲରେ ତିରଙ୍ଗା ପତାକା ଉଡ଼ା ଯାଇଥିଲା ଏବଂ ଯାହାର ସଭାପତିତ୍ୱରେ ସେ ମିଟିଂ ହେଇଥିଲା ଏବଂ ପତାକା ଉଡ଼ା ଯାଇଥିଲା, ସେ ବଲାଙ୍ଗୀରର ଛାତ୍ର ଥିଲେ, ବଲାଙ୍ଗୀରର ଛାତ୍ର ଥିଲେ ସେ। ସେଟା ସ୍ୱାଧୀନତା ସଂଗ୍ରାମୀ ନୁହେଁ ସେ କାଣା? ଏବଂ ପନିଶମେଣ୍ଟ ଦିଆଯାଇଥିଲା, ଜଣକେ ରଷ୍ଟିକେଟ୍ କରିଦିଆଗଲା, ଆଇଏ ପଢ଼ୁଥିଲେ, ଆଉ ଜଣେ ବିଏ ପଢ଼ୁଥିଲେ, ତାକୁ ବ୍ୟାଡ୍ କଣ୍ଡକ୍ଟ ସାର୍ଟିଫିକେଟ୍ ଦିଆଗଲା, ଯାର ଦ୍ୱାରା କି ବାହାରେ ସେ କୌଣସି କଲେଜରେ ଆଉ ଆଡମିସନ୍ ନାଇଁ ନେଇପାରେ। ଏଇଟା ପନିଶମେଣ୍ଟ ନୁହେଁ ସେ? ଖାଲି ଜେଲ୍ ଗଲେ ଯାଇକିରି ତ ଲଢ଼େଇ କରିଥିଲେ ତିରଙ୍ଗା ପତାକା ଉଡ଼ାବାର ଲାଗି। ମୁଁ କେତେ ଦୂର ଠିକ୍ କହି ନାଇଁ ପାରେ, କିନ୍ତୁ ମୁଇଁ ଯେତିକି ଜାଣିଛେଁ, ଓଡ଼ିଶାରେ ବୋଧେ ପ୍ରଥମ ଥର ଲାଗି ତିରଙ୍ଗା ପତାକା ରେଭେନ୍ସା କଲେଜ ଇଷ୍ଟ ହୋଟେଲରେ ଉଡ଼ା ଯାଇଥିଲା ଇଂରେଜ ଶାସନକେ ପ୍ରତିବାଦ କରି କରି। ଏ ବଲାଙ୍ଗୀର ମାଟିର ପିଲା। ବିହାର ଝାରଖଣ୍ଡ ଗୋଟେ ରାଜ୍ୟ ଥିଲା, ସେ ରାଜ୍ୟର ଯେ ପ୍ରମୁଖ ଛାତ୍ର ସଂଗଠନ, ସେ ରାଜ୍ୟର ସାଧାରଣ ସମ୍ପାଦକ ଥିଲେ ସେ ଏବଂ ସେଥିରେ ବି ତାଙ୍କୁ କିଛି ମୂଲ୍ୟ ଦେବାକୁ ପଡ଼ିଥିଲା। କାହିଁ ଲାଗି ସେ ଯାଇଥିଲେ ପାଟନା ଲ ପଢ଼ବାର୍ ଲାଗି। ପରବର୍ତ୍ତୀ ସମୟରେ ତାଙ୍କୁ ଓକାଲତି କରବାର ଲାଗି ଲାଇସେନ୍ସ ନାଇଁ ମିଳୁଥାଇ। ସେଇ ସମୟରେ ଯେନ୍ମାନେ ଭାଇସ୍ ଚାନ୍ସେଲର ଥିଲେ କିମ୍ବା ପ୍ରିନ୍ସିପାଲ ଥିଲେ, ଯେତେବେଳେ ଇଂରେଜ ଶାସନ ସପକ୍ଷବାଦୀ ନାଇଁ ଥାଇ ବିପକ୍ଷବାଦୀ ଥିଲେ, ସେମାନେ ଫେର ସାର୍ଟିଫିକେଟ୍ ଯୋଗାଡ଼ କରି ଦେଲାରୁ ଲ ପଢ଼ି ପାରିଲେ ଏବଂ ଇନ ଓକାଲତି କରିପାରିଲେ। ପୁରା ପଶ୍ଚିମ ଓଡ଼ିଶାରୁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି, ସମ୍ବିଧାନ ସଭା ଯେନ୍ଟା ହେଇଥିଲା, ଯେନ୍ ସଭା ସମ୍ବିଧାନ ତିଆରି କରିଥିଲା, ପଶ୍ଚିମ ଓଡ଼ିଶାରୁ ଜଣେ ସେ ଜାଗାରେ ନିର୍ବାଚିତ ହେଇକରି ଯାଇଥିଲେ। ଇନଡାଇରେକ୍ଟ ଇଲେକ୍ସନ ହଉଥିଲା, ନିର୍ବାଚିତ ହେଇକରି ଯାଇଥିଲେ ବଲାଙ୍ଗୀରର। ବଲାଙ୍ଗୀରର କେହି ଆନ୍ଦୋଳନରେ ଯୋଗ ନାଇଁ ଦେଇ ସ୍ୱାଧୀନତା ଆନ୍ଦୋଳନରେ? ଯିଏ ଫାଶୀ ପାଇଥିଲା ବଙ୍ଗୋମୁଣ୍ଡା ଅଞ୍ଚଳର, ସେ ସ୍ୱାଧୀନତା ସଂଗ୍ରାମୀ ନାଇଁ ଥାଇ? ଆଜି ଯେନ୍ ଆଠଗାଁରୁ ପ୍ରସେସନ ଆରମ୍ଭ ହେଲା, ମାନ୍ଧାତା, ଧରମ ସିଂ ମାନ୍ଧାତା, ସେ ବୀର ସୁରେନ୍ଦ୍ର ସାଏଙ୍କର ସହଯୋଗୀ ଥିଲେ ବୋଲିକିରି, ଉନିଆ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସାହାଯ୍ୟ କରୁଥିଲେ ବୋଲିକିରି ତାକେ ଇନ ଯେନ୍ ରଜା ରାଜୁଡ଼ା ଶାସନ ଥିଲା ସେତେବେଳେ, ସେମାନେ ତାକେ ଧରେଇ ଦେଇଥିଲେ ଏବଂ ଜମିଦାରୀରୁ ଉଚ୍ଛେଦ କରିଥିଲେ। ସେ ସ୍ୱାଧୀନତା ସଂଗ୍ରାମୀ ନାଇଁ ଥାଇ? କାଣା ଥିଲେ ତାହେଲେ? ସେ ଜାଗାରୁ ଆଜି ବାହାରିଛେ ର୍ୟାଲି ଏବଂ ତାଙ୍କୁ ସମସ୍ତଙ୍କର ଆଗରେ ପରିଚିତ କରାବାର ଆବଶ୍ୟକ ଅଛି। ଆଜି ଯେନ୍ କାର୍ଯ୍ୟକ୍ରମ ରଖିଥିଲେ, ଅନେକ ତ ଭାବୁଥିଲେ ପାଣିପାଗ ଆକଳନ କରି କରି ଯେ ନାଇଁ, ପ୍ରୋଗ୍ରାମ ନାଇଁ ହେଇପାରେ, ଯେନ୍ ଜୋରରେ ବର୍ଷା ହେବା ବୋଲି ଫୋରକାଷ୍ଟ କରାଯାଉଛି। ସେ ସଭାରେ ମୁଁ ଉପସ୍ଥିତ ଥିଲି। ନିଷ୍ପତ୍ତି ନିଆଗଲା, ଯେତେ ବର୍ଷା ହେଲେ ବି ବାହାରବେ, ଯେତେ ବର୍ଷା ହେଲେ ବି ବାହାରବେ, କ୍ୟାନସେଲ ନାଇଁ ହୁଏ। କାଲି ବର୍ଷା ନାଇଁ ହେଇତେ ସମସ୍ତେ ଆମେ ଖୁସି ହଉଥିଲୁ, କିନ୍ତୁ ଆଜି ଶୁଣିଲୁ ଆଠଗାଁରେ ଜୋର ବର୍ଷା, ବଲାଙ୍ଗୀରରେ କମ୍ ହେଇଥିଲା। ଇନୁ ମୁଁ ବାହାରିଲା ବେଳକେ ଆଠଗାଁକେ ଧୀରେ ଧୀରେ ବର୍ଷା ବଢ଼ତେଲ ଗଲା, ଆଇଲା ବେଳକେ ଫେର ବଢ଼ତେଲ ଆଇଲା। ବଲାଙ୍ଗୀର ସହର ପହଞ୍ଚିଲା ବେଳକେ ବୋଧେ ଟିକେ ଟୁପୁର ଟାପୁର କରୁଥିଲା, କିନ୍ତୁ ସମସ୍ତେ ଭିଜି ଯାଇଥିଲେ, ସମସ୍ତେ ଭିଜି ଯାଇଥିଲେ ନ। ଯେନ୍ ଜୋଶରେ ବାହାରିଥିଲା, ମୁଁ ତ କହୁଥିଲି କେନ୍ତା କରି ଇ ର୍ୟାଲିର ଗୋଟେ ଭିଡ଼ିଓଗ୍ରାଫ କର ବୋଲିକିରି, ହେଇପାରିଲା କି ମୁଁ ନାଇଁ କହିପାରେ। ପତାକା ମାନେ ଧରିଛନ୍, ଜାତୀୟ ପତାକା, ଦୁଇ ଚକିଆ ଚାରି ଚକିଆରେ ଆଉଛନ୍, ଲମ୍ବା ଚଉଡ଼ା ର୍ୟାଲି ଥିଲା। ବୋଧେ ସେ ସମସ୍ତେ ଆଜି ନା ଆସିକରି ବସିଥିତେ ଯଦି ଇ କୁଠରୀ ପୁରି ଯାଇଥିତା, କୁଠରୀ ପୁରି ଯାଇଥିତା। କିନ୍ତୁ ଅସୁବିଧା କଥା ଆମେ ବୁଝୁଛୁଁ। ସେ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛେଁ, ଧନ୍ୟବାଦ ଦଉଛେଁ। ଇ ଜୋଶରେ ଯଦି ସେମାନେ କାମ କରନ୍, ଇ ଜୋଶରେ ଯଦି ସେମାନେ କାମ କରନ୍, ତାହେଲେ ଯେନ୍ ଲକ୍ଷ୍ୟ ନେଇକରି ଆଜି କାର୍ଯ୍ୟକ୍ରମ ଆରମ୍ଭ ହୋଇଛେ, ସେଥିରେ ସେମାନେ ସଫଳ ହେବେ, ଏଥିରେ ମୋର ଟିକେ ବି ସନ୍ଦେହ ନାହିଁ। ସମ୍ପୂର୍ଣ୍ଣ ଭାବରେ ଯୁବକମାନଙ୍କର ଉପରେ, ଛାତ୍ରମାନଙ୍କର ଉପରେ, ସାଧାରଣ ବର୍ଗ ଲୋକଙ୍କ ଉପରେ, ବିଭିନ୍ନ ଅନୁଷ୍ଠାନ ଉପରେ ମୋର ସେ ଭରସା ଅଛି। ରାଜନୀତିକେ ପାଶୋରି ଦେଇକରି ସବୁ ଦଳର ଲୋକ ଏଇନା ଉପସ୍ଥିତ ଅଛନ୍ତି। ସବୁ ଦଳ ଲୋକଙ୍କୁ ନିମନ୍ତ୍ରଣ କରିଥିଲେ। ଲୁଇସିଙ୍ଗା ଏମଏଲଏ ବିଜେପି ଦଳ, ତାଙ୍କୁ ବି ନିମନ୍ତ୍ରଣ କରିଥିଲେ। ସେ କହିଲେ ଟିକେ ଆଗରୁ ଯାଇଥିଲେ, ତାଙ୍କ ନେତା ଆସିଥିଲେ ଭୁବନେଶ୍ୱର, କଟକ, ନାଇଁ ଆସିପାରେ ବୋଲିକିରି କହିଛନ୍ତି। କାହାକେ ବାଦ ବିଚାର ନାଇଁ କରି ଧନ୍ୟବାଦ ସେମାନଙ୍କୁ ଦଉଛେଁ। ଭୁଲି ଯାଉଁ କିଏ କେନ୍ ଦଳରେ ଥିଲା କି କେନ୍ କେନ୍ ଦଳରେ ଅଛେ। ଆମେ ବଲାଙ୍ଗୀରର ଲୋକ, ଆମର ବି ଗୌରବମୟ ଅତୀତ ଥିଲା, ସେଟା ଲୋକେ ଜାଣବାର କଥା। ଯେନ୍ ସ୍ୱାଧୀନତାକେ ଲଢ଼େଇ କରିକିରି ଆମର ଲୋକେ ଆଣିଥିଲେ, ଓଡ଼ିଶାର ଲୋକେ ଆଣିଥିଲେ କି ଭାରତବର୍ଷ ଲୋକେ ଆଣିଥିଲେ, କୌଣସି ହାଲତରେ ସେ ସ୍ୱାଧୀନତା ଆମନୁ ଯେନ୍ତା କିଏ ଛଡ଼େଇ ନେଇ ପାରବା, ସେ ସ୍ୱାଧୀନତା ରହେବା ସବୁଦିନ, ସେ ଗଣତନ୍ତ୍ର ଶାସନ ଯେନ୍ତା ରହେବା, ସେ ସମ୍ବିଧାନ ଉପରେ ଯେନ୍ତା ଆଞ୍ଚ ନାଇଁ ଆସବା, ସମସ୍ତେ ଚେଷ୍ଟା କରବାର କଥା, ସମସ୍ତେ ଚେଷ୍ଟା କରବାର କଥା। ଖୁସି ଲାଗୁଛେ ମତେ, ସ୍ୱାଧୀନତା ଆନ୍ଦୋଳନ ବେଳେ ବି ଯେନ୍ମାନେ କିଛି କି ଆନ୍ଦୋଳନକେ ବିରୋଧ କରୁଥିଲେ କିମ୍ବା ଇଂରେଜ ସରକାରର ଦଲାଲ ହେଇଥିଲେ, ତାଙ୍କର ବି ମନ ପରିବର୍ତ୍ତନ ହେଇଗଲା। ଧୀରେ ଧୀରେ କରି ପରିବର୍ତ୍ତନ ହଉଛେ ଏବଂ ସେଇ ତିରଙ୍ଗା ଝଣ୍ଡା ଆଗେ ସମସ୍ତେ ଆଜି ସେଲ୍ୟୁଟ୍ କରୁଛନ୍, ସମସ୍ତେ ମାନୁଛନ୍। ସେ ସମ୍ବିଧାନ ଗଣତନ୍ତ୍ର କଥା ଇହାଦେ ସମସ୍ତେ କହୁଛନ୍। ଗଣତନ୍ତ୍ର ଯେତେ ଜୋର ହେବା, ମଜବୁତ ହେବା, ଆମର ସମ୍ବିଧାନ ଯେତେ ବଢ଼ିଆ କାର୍ଯ୍ୟକାରୀ ହେବା, ସେତ୍କି ଆମେ ସ୍ୱାଧୀନତାର ସ୍ୱାଦ ପାଇମା। ଆମର ଯେନ୍ କନଷ୍ଟିଟ୍ୟୁସନରେ ଅଛେ fundamental right chapter, fundamental right chapter ଯେନ୍ଟା ଅଛେ, ମୌଳିକ ଅଧିକାର ସମ୍ବିଧାନ ଆମକୁ ଦେଇଛେ, ସେ ବ୍ୟବସ୍ଥା ଅନୁସାରେ ଆମେ ଯାହା ପାଇବାର କଥା ନିଏ ପାଉଁ, ନିଏ ପାଉଁ। 1922 ସାଲରେ ମହାତ୍ମା ଗାନ୍ଧୀ ଲେଖିଥିଲେ ହରିଜନ ପେପରରେ, ଗୁଟେ ଲୋକ ଯଦି ରାତିଟେ ଭୁକେ ରହେବା, ତାହେଲେ ସ୍ୱରାଜ ହାସଲ କଲା ବୋଲି ମୁଁ ଗ୍ରହଣ ନାଇଁ କରେ। ଆଜି ବି ଶୁଣବାକେ ମିଲୁଛେ, ଖପ୍ରାଖୋଲ ଅଞ୍ଚଳରେ କିଛି ଦିନ ତଳେ ଖାଇବାକେ ନାଇଁ ପାଇ ବୋଲି ଆତ୍ମହତ୍ୟା କରାଗଲା ଗୋଟେ ପରିବାରରେ। ଦୁର୍ଭାଗ୍ୟଜନକ। ମୌଳିକ ଅଧିକାର ଆମକୁ ନିଏ ମିଳେ, ବହୁତ ଦୂରିଆ ଅଛୁ ମୌଳିକ ଅଧିକାରରୁ। କିଏ ବୋଲୁଛେ ଦିନକ 27 ଟଙ୍କା ଖର୍ଚ୍ଚା କଲେ ମୌଳିକ ଅଧିକାର ହେଇଗଲା? ନୁହେଁ। ମୌଳିକ ଅଧିକାର, ବଞ୍ଚି ରହିବାର ଅଧିକାର ଯେନ୍ଟା ଅଛି, Article 21 of the Constitution, Supreme Court ବ୍ୟାଖ୍ୟା କରି କହିଛେ, ଲିଭିଂ ଲାଇକ୍ ଏ ବିଷ୍ଟ ମୌଳିକ ଅଧିକାର ନୁହେଁ ସେ। A citizen has the right to live with dignity and in a dignified manner. କେତେ ଟଙ୍କା ଦରକାର ହେଲେ ମାସକୁ ଆମକୁ ସେ ଅଧିକାର ମିଳିବ? 27 ଟଙ୍କାରେ କେବେ ନାଇଁ ମିଳେ। ଏ କ୍ରାନ୍ତି ଦିବସରୁ ଯେନ୍ଟା ଆରମ୍ଭ ହୋଇଛେ, ଯେନ୍ଟା 50 ଦିନ ଧରିକି ସରବା, ସେ ସମୟରେ ଆମେ ଲୋକଙ୍କୁ ଜଣୁ ଆମର ମୌଳିକ ଅଧିକାର କାଣା ଏବଂ କେନ୍ତା ଢଙ୍ଗରେ ଆମେ ସେ ମୌଳିକ ଅଧିକାର ପାଇପାରମା, ଆମେ କେନ୍ତା କରି ଶାନ୍ତି ପାଇପାରମା, ଦୁର୍ନୀତିରୁ, ଭ୍ରଷ୍ଟାଚାରରୁ, ଶୋଷଣରୁ କେନ୍ତା କରି ମୁକ୍ତି ପାଇପାରମା, କେନ୍ତା କରି ଆମର ବିକାଶ ହେଇପାରବା, ପ୍ରଗତି ହେଇପାରବା ଏବଂ ପ୍ରକୃତ ଅର୍ଥ ଫେର ଗାଏ କହୁଛେ, ମଧୁ ଯେନ୍ଟା କହୁଥିଲା, ସେ କ୍ରାନ୍ତି ଆମେ ହାସଲ କରିପାରମା। ସେଥିଲାଗି ସାରା ଓଡ଼ିଶାରେ ମୁଁ ଗୋଟେ ସ୍ଲୋଗାନ ଦେଇଥିଲି, ବହୁତ ଲୋକେ ଗ୍ରହଣ କରିଥିଲେ, ବଲାଙ୍ଗୀରରେ ବି ଦେଇଛେ ଅନେକ ଥର ସାଧାରଣ ସଭାରେ। ଆମେ ଚାହୁଁ ଶାନ୍ତି, ଆମେ ଚାହୁଁ ମୁକ୍ତି, ଆମେ ଚାହୁଁ ପ୍ରଗତି, ଆମେ ଚାହୁଁ କ୍ରାନ୍ତି। କଟକ ସାଇଡ଼ରେ ମୋତେ କେତେ ଲୋକ କହିଥିଲେ, କ୍ରାନ୍ତି ଯେନ୍ ଶବ୍ଦର ଏଟା କମ୍ୟୁନିଷ୍ଟିଆ କଥା ହେଇଗଲା, ଆପଣ ଆଗରୁ ଥିଲେ ବୋଲି ଏଟା କହୁଛନ୍। ମୁଁ ବୋଲି ନୁହେଁ, ସେ ମହାତ୍ମା ଗାନ୍ଧୀ ଯେନ୍ ଅର୍ଥରେ କ୍ରାନ୍ତି କହିଥିଲେ, ସେ ଅର୍ଥରେ ମୁଁ କ୍ରାନ୍ତି କହୁଛେ। ଏବଂ ବହୁତ ଲୋକ ସେଟାକେ ଗ୍ରହଣ କରିଥିଲେ। ତାର ଆବଶ୍ୟକତା ଅଛି ବୋଲିକିରି ମୁଁ ଭାବୁଛେ। ଆସୁନ୍, ସମସ୍ତେ ମିଶିକରି ଆମେ ଉଦ୍ୟମ କର୍ମା, ଏ ବଲାଙ୍ଗୀରର ମା ମାଟି ଯେନ୍ତା ସମ୍ମାନ ପାଇବା, ଯେନ୍ମାନେ ସବୁ ଦୁଃଖ କଷ୍ଟ ସହିକରି ସ୍ୱାଧୀନତା ଆଣିଛନ୍, ସେ ସ୍ୱାଧୀନତା ଯେନ୍ତା ଚିରସ୍ଥାୟୀ ହେଇପାରବା, ସମ୍ବିଧାନର ବ୍ୟବସ୍ଥା ଏବଂ ଗଣତନ୍ତ୍ର ବ୍ୟବସ୍ଥା କେନ୍ତା କରି ସୁଦୃଢ଼ ହେବା, ମଜବୁତ ହେବା, ଚିରସ୍ଥାୟୀ ହେବା, ସେ ଦିଗରେ ଆମେ ସମସ୍ତେ ଉଦ୍ୟମ କର୍ମା। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ସାର୍। ବର୍ତ୍ତମାନ ଆପଣମାନଙ୍କୁ ଗୋଟେ ସୂଚନା ଦେଇକରି ତାପରେ କାର୍ଯ୍ୟକ୍ରମ କରିବେ। ଆମେ ଯେତେ ଏଇନା ଅଛୁ, ବର୍ଷା ତ ବହୁତ ଜୋର ହଉଛେ, ପ୍ରତିକୂଳ ପାଗରେ ଭିଜି ବହୁତ ଅବଦାନ ରହିଛେ। ମୁଇଁ ଆମର ଭାଇ ମୁକେଶ ମହିଳାଙ୍କୁ ଅନୁରୋଧ କରୁଛେ, ଆସି।